ହୀରାକୁଦ ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ବର୍ଷା ଏବଂ ବନ୍ୟା ଜଳ ପ୍ରବେଶ ପରିମାଣ ବଢ଼ୁଥିବାରୁ ତାହାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ଆଜି 10ଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପୂର୍ବରୁ ଆଉ 2ଟି ଗେଟ୍ ଖୋଲା ରହିଥିଲା। ତେବେ ଡ୍ୟାମର ବର୍ତ୍ତମାନ ଜଳପତନ କେତେ ଅଛି, ଆଗକୁ ଅଧିକ ସଂଖ୍ୟକ ଗେଟ୍ ଖୋଲିବ ନା ଏତିକିରେ ସୀମିତ ରହିବ, ତଳମୁଣ୍ଡରେ ବନ୍ୟାର ସ୍ଥିତି କ'ଣ ଅଛି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଆସି ପହଞ୍ଚିଛୁ ହୀରାକୁଦ ଡ୍ୟାମ ମାଷ୍ଟର ଫ୍ଲଡ୍ କଣ୍ଟ୍ରୋଲ ରୁମ୍ରେ। ଆମ ସହିତ ରହିଛନ୍ତି ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ, ଚିଫ୍ ଇଞ୍ଜିନିୟର ପ୍ରତାପ ଚନ୍ଦ୍ର ଚୌଧୁରୀ। ପ୍ରତିକ୍ରିୟା ନେବା। ବର୍ତ୍ତମାନ ସ୍ଥିତି କ'ଣ ଅଛି ସାର୍? ଇନଫ୍ଲୋ ବଢ଼ି ବଢ଼ି ଚାଲିଛି, ଯେଉଁ ଇନକ୍ରିଜିଂ ଟ୍ରେଣ୍ଡ ଇଏ ଜାରି ରହିଛି।
ହଁ, ବର୍ତ୍ତମାନ 4 ଲକ୍ଷ ପାଖାପାଖି ଉପରମୁଣ୍ଡରୁ ରିଜର୍ଭର ଭିତରେ ପଶୁଛି, କିନ୍ତୁ ସେଟା ଆଉ ବେଶୀ ବଢ଼ିବନି। ଯାହା ଅନୁମାନ କରାଯାଉଛି ଆଉ 30,000ରୁ 40,000 ବଢ଼ିବ, ବଢ଼ି ତାପରେ ଏଇଟା କମିବା ଆରମ୍ଭ କରିବ।
10ଟି ଗେଟ୍ ଖୋଲିବା ପାଇଁ କେମିତି ନିଷ୍ପତ୍ତି ନିଆଗଲା?
ତ ନିଷ୍ପତ୍ତି ନିଆଗଲା, ଆମର ବର୍ତ୍ତମାନ ଏଠି ଆମର ବର୍ତ୍ତମାନ ଖଇରମାଳରେ 6 ଲକ୍ଷ ପାଖାପାଖି ଅଛି। ତେଣୁ ସେଇଥିରେ ଯେତିକି ବର୍ତ୍ତମାନ କମୁଛି ତାକୁ ହିସାବ କରିକି ଆମର ହିସାବ କରାଯାଇଛି, ଖଇରମାଳରେ ଯେମିତି ଆମର ବନ୍ୟା ପରିସ୍ଥିତି ନ ହୁଏ ସେଇ ହିସାବରେ ପାଣି ଛାଡ଼ିବୁ। ଯେହେତୁ କମିବା ଆରମ୍ଭ କଲାଣି, ଖଇରମାଳରେ 8 ଉପରେ ଥିଲା 2 ଦିନ ଦେଢ଼ ଦିନ ତଳେ, 36 ଘଣ୍ଟା ପୂର୍ବରୁ, ସେଇଟା କମିକି ଯେହେତୁ ଏବେ 6 ହେଇସାରିଲାଣି, ସେଇ ହିସାବରେ ବର୍ତ୍ତମାନ ଆମେ ଚିନ୍ତା କଲୁ ପାଣି ଛାଡ଼ିବୁ ବୋଲି।
ଏବେ ସାର୍ ଜଳପତନ ଯାହା ଅପଡେଟ୍ ଚିତ୍ର ଆସୁଛି, 624.10 ଫୁଟରେ ପହଞ୍ଚିଲାଣି ଜଳପତନ, ଯେତେବେଳେ କି ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ ଅଛି। କିନ୍ତୁ ବର୍ତ୍ତମାନ ଯଦି 10ଟି ଗେଟ୍ ଏବଂ ଆଉ 2ଟି 12ଟି ଗେଟ୍ ଦେଇକି ପାଖାପାଖି ଲକ୍ଷେ 70 ଲକ୍ଷ
ପାଖାପାଖି ଯିବ।
ଗଲେ ବର୍ତ୍ତମାନ ମୁଣ୍ଡୁଳିର ସ୍ଥିତି କ'ଣ ଅଛି ସେଠି?
ମୁଣ୍ଡୁଳିର ସ୍ଥିତି ବର୍ତ୍ତମାନ ମୁଣ୍ଡୁଳିରେ ଫ୍ଲୋ ଯାଉଛି 8 ଲକ୍ଷ ପାଖାପାଖି, 8 ଲକ୍ଷ 8.5 ଲକ୍ଷ ଯାଉଛି। ତ ଏ ପାଣି ଆମର ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ଲାଗିବ। 36 ଘଣ୍ଟା ଭିତରେ ଏ କମି ଯାଇଥିବ, ତେଣୁ ଏଇଥିରେ ଯାଇପାରିବ ଆରାମସେ।
ମୁଣ୍ଡୁଳିରେ କେତେ ବନ୍ୟା ଜଳ ପ୍ରବାହିତ ହେଲେ ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବା ଯେଉଁଟାକୁ ଆମେ କହୁଛୁ ମଧ୍ୟମ ଧରଣର ବନ୍ୟା, କେତେ ଫ୍ଲୋ ହେଲେ ସେଠି?
ଆଗରୁ ଯାହା ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ 10 ଲକ୍ଷ କ୍ୟୁସେକ୍ ତଳକୁ ଯଦି ରହିଲା ସେଟା ମଧ୍ୟମ ଧରଣର ବନ୍ୟା ହିସାବରେ ନିଆଯିବ।
କିନ୍ତୁ ଇଏ ଯଦି 2 ଲକ୍ଷ ପାଖାପାଖି ପହଞ୍ଚେ ସେଠି 36 ଘଣ୍ଟା ପରେ ପହଞ୍ଚିଲା ବେଳକୁ ଆପଣ କହୁଛନ୍ତି ସେତେବେଳକୁ ପ୍ରାୟ 5 ଲକ୍ଷ ପ୍ରବାହିତ ହେଉଥିବ ମୁଣ୍ଡୁଳିରେ।
ମୁଣ୍ଡଳିରେ 5 ଲକ୍ଷ ନାହିଁ, 6 ଲକ୍ଷ ଖଣ୍ଡେ ପ୍ରବାହ ହେଉଥିବ, ସେଇ 8 ଲକ୍ଷ ପାଖାପାଖି ରହିବ।
କିନ୍ତୁ ଯଦି କାଲକୁଲେସନ୍ ନିଆଯାଏ ସାର୍, ଯେତେବେଳେ ବର୍ତ୍ତମାନ 65,000 କ୍ୟୁସେକ୍ ନିଷ୍କାସିତ ହେଉଛି, 10ଟି ଗେଟ୍ ଇଏ 2 ଲକ୍ଷ, କିନ୍ତୁ 3,86,000 ଖାଲି ଇନଫ୍ଲୋ ହେଉଛି। ଆପଣ 12ଟା ଗେଟ୍ ଖୋଲିବା ପରେ ମଧ୍ୟ ଆହୁରି 1,86,000 କ୍ୟୁସେକ୍ ପାଣି ପ୍ରତି ସେକେଣ୍ଡରେ ଏକ୍ସଟ୍ରା ଡିପୋଜିଟ୍ ହେଇ ଚାଲିବ। ଏପଟେ 624 ଅତିକ୍ରମ କଲାଣି। ଭାବୁଛନ୍ତି ଇଏ ଆପଣ 12ଟା ଗେଟ୍ ଖୋଲା ରହିଲେ ବି, ମାନେ ଖୋଲା ରଖିବା ସତ୍ତ୍ୱେ ବି ଜଳପତନ ବଢ଼ି ବଢ଼ି ଚାଲିବ?
ହଁ, ବର୍ତ୍ତମାନ କିଛି ସମୟ ପାଇଁ ଜଳପତନ ବଢ଼ି ବଢ଼ି ଚାଲିବ ଏବଂ ଆମର ତଳେ ଯେଉଁ ହିସାବରେ ଖଇରମାଳରେ ପାଣି କମି ଚାଲିବ, ଏଇଠୁ ଆମେ ଦେଖିବୁ 12 ଘଣ୍ଟା ଭିତରେ କିମ୍ବା 6 ଘଣ୍ଟା ଭିତରେ, ସେ ଅନୁସାରେ ଆମେ ଆଉ ଟିକେ ଅଧିକା ଗେଟ୍ ଖୋଲିବା ଚିନ୍ତା କରିବୁ ଏବଂ ଗେଟ୍ ଖୋଲାଯିବ ନିଶ୍ଚିତ। କାହିଁକିନା ଯେଉଁଟାରେ ଆମର ବର୍ତ୍ତମାନ ଯାହା ଜଳପତନ ବଢ଼ିବ ତାକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରାଯିବ, କିନ୍ତୁ ଧୀରେ ଧୀରେ କରି ଏଇଟା ଖୋଲାଯିବ, ଆଗକୁ ଖୋଲାଯିବ। ଧୀରେ କି ଖୋଲାଯିବାର ତାର ପରିସ୍ଥିତି ହେଉଛି ଯେ ତଳ ପାଣି ଯେତିକି କମିବ ତାକୁ ଧରିକି ଖୋଲାଯିବ।
କିନ୍ତୁ ଆଜି ଆଉ ଅଧିକ ଗେଟ୍ ବଢ଼ିବ ନା ସେତିକି 10ଟିରେ ସୀମିତ ରହିବ ସାର୍?
ଆଉ କିଛି ବଢ଼ିପାରିବ, ଆଜି ବଢ଼ିବ, କିନ୍ତୁ ପରିସ୍ଥିତି ଦେଖିକି ଆମେ ବଢ଼େଇବୁ।
ତଥାପି କେତେ ବଢ଼ିବ ସାର୍?
ସେଟା ବର୍ତ୍ତମାନ ସୁଦ୍ଧା ଆକଳନ ହେଇନି, ଆମର 12ଟା 2ଟା ପରେ ଆମେ ସେଟା କହିବୁ, 2ଟା ପରେ ଜଣାପଡ଼ିବ।
2ଟା ପରେ। ବର୍ତ୍ତମାନ ଉପର ମୁଣ୍ଡେ ଯାହା ଆଇଏମ୍ଡିର ଆକଳନ ଥିଲା ସେ ଅନୁସାରେ ଉପର ମୁଣ୍ଡେ ଆଉ ପୁଣି ଏବେ ଆଜି ବା ଆସନ୍ତାକାଲି ପୁଣି ବର୍ଷା ହେବାର ଅଛି କି କ୍ୟାଚମେଣ୍ଟ ଏରିଆରେ?
ଆଇଏମ୍ଡି ଆକଳନ ହିସାବରେ ତଳେ କିମ୍ବା ଉପରେ କୌଣସିଠାରେ ବର୍ଷା ହେବାର ସମ୍ଭାବନା ନାହିଁ।
ବର୍ଷା ହେବାର ନାହିଁ।
ନା।
ତାହେଲେ ଆପଣ ବର୍ତ୍ତମାନ ଯେଉଁଟା ଆସୁଛି ପାଖାପାଖି 4 ଲକ୍ଷ କ୍ୟୁସେକ୍ ଆସୁଛି, ଇଏ ଗ୍ରାଜୁଆଲି କମିବ ଇନଫ୍ଲୋ?
କମିଯିବ, ନିହାତି ଭାବରେ କମିବ। ଆମେ ଆଶା କରୁଛୁ ଆସନ୍ତାକାଲି ବେଳକୁ ଇଏ କମିକି 3.5 ଲକ୍ଷ, 3 ଲକ୍ଷ 70 ପାଖାପାଖି ରହିବ।
3 ଲକ୍ଷ 70 ହେଲେ ବି କାରଣ ଯେଉଁ ବ୍ରେକ୍ ଇଭେନ୍ ହେବନି, ମାନେ inflow is equal to outflow.
ଆଉ ଟିକେ ସମୟ ଲାଗିବ ବ୍ରେକ୍ ଇଭିନ୍ ହେବା ପାଇଁ, କାହିଁକିନା ଆମର ଦୁଇ ଆଡ଼ୁ କମ୍ ହେଉଛି, ଉପରୁ ଆସିବାଟା କମିବ, ତଳେ ବି ଖଇରମାଳରେ କମିବ, ସେ ଅନୁସାରେ ଏଠୁ ଆମେ ଛାଡ଼ିବାଟା ବି ବଢ଼େଇବୁ, କିନ୍ତୁ ସମୟ ଦେଖିକି କହିବୁ ସେଟା।
ଲାଗୁଛି ବନ୍ୟା ବିପତ୍ତି ସୃଷ୍ଟି କରିବ?
ନା, କିଛି ସୃଷ୍ଟି କରିବନି। ସେଇଥିପାଇଁ ଆମର ତଳ ଅଞ୍ଚଳରେ, ତଳିଆ ଅଞ୍ଚଳରେ, ଧର ଆମର ଲୋକାଲ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ନ ହେବା ପାଇଁ ଆମେ ଧୀରେ ଧୀରେ ବଢ଼େଇବୁ, ଯେମିତିକି ତଳିଆ ଅଞ୍ଚଳରେ ବନ୍ୟା କିଛି ନ ହୁଏ।
ଶୁଣୁଥିଲେ ହୀରାକୁଦ ଆମର ମୁଖ୍ୟ ଯନ୍ତ୍ରୀ ଯାହା ସୂଚନା ଦେଉଥିଲେ ଯେ ଆଜି ଆଉ ପୁଣି ପ୍ରଥମେ ତ 2ଟି ଗେଟ୍ ଖୋଲା ରହିଥିଲା, ଆଜି 10ଟି ଗେଟ୍ ଖୋଲିବା ପରେ ପୁଣି ଅପରାହ୍ନ 2ଟା ସୁଦ୍ଧା ପୁଣି ଅଧିକ ସଂଖ୍ୟକ ଗେଟ୍ ଖୋଲିବା ନେଇ ସୂଚନା ଦେଉଛନ୍ତି। ତେବେ ନିର୍ଦ୍ଦିଷ୍ଟ କେତୋଟି ଗେଟ୍ ଖୋଲାଯିବ ସେ ନେଇକି ଏପର୍ଯ୍ୟନ୍ତ ଜଣାପଡ଼ୁନି। ତେବେ ଅପରାହ୍ନ 2ଟା ବେଳକୁ ଅପଡେଟ୍ ତଥ୍ୟ ଯାହା ଥିବ ସେଇ ତଥ୍ୟ ଆଧାରରେ ପୁଣି ଆଉ କେତୋଟି ଗେଟ୍ ଖୋଲାଯିବ ସେ ନେଇକି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ବୁଲାର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।